ମୃତ୍ୟୁ ପ୍ରମାଣପତ୍ରରେ ମଧ୍ୟ ଲାଞ୍ଚ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଲାଲଙ୍କ ଆତଙ୍କ। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ବିଜେଡି ଶାସନରେ ପିସି ଲାଞ୍ଚ ସବୁଠି, ସାଧାରଣ ଜନତା ଭୋଗୁଛନ୍ତି ଯନ୍ତ୍ରଣା। ବିଜେଡି ଶାସନରେ ପିସି ଲାଞ୍ଚ ଏତେ ପରିମାଣରେ ବଢିଗଲାଣି ଯେ ମୃତ୍ୟୁ ପ୍ରମାଣପତ୍ର ପାଇଁ ମଧ୍ୟ ଲାଞ୍ଚ ଦେବାକୁ ପଡ଼ିଲା। ଏଭଳି ଅଭିଯୋଗ ଆସିଛି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଜଣେ ଶ୍ରମିକଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଜୁଲାଇ 9 ତାରିଖ ଦିନ ଜୟପାଟଣା ଥାନା ଅନ୍ତର୍ଗତ ଅଁଳାଭଟା ଗ୍ରାମର ମୁକୁନ୍ଦ ପରାଭୋଇ ଓ ରାଜକୁମାରୀ ନାୟକଙ୍କ ପାହାଡ଼ରୁ ପଥର ଖସିଯିବା ଫଳରେ ପଥର ଚାପାରେ ମୃତ୍ୟୁ ହୋଇଯାଇଥିଲା। ଏନେଇ ପୁଲିସ ଏକ ମାମଲା ରୁଜୁ କରିବା ସହ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର ମଧ୍ୟ କରିଥିଲା। ମୃତକ ଦୁହେଁ ଅତି ଗରିବ ଶ୍ରେଣୀର ଥିଲେ। ମୃତକଙ୍କ ପରିବାର କିଛି ସରକାରୀ ସହାୟତା ପାଇବା ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଜନ୍ମ ମୃତ୍ୟୁ କାର୍ଯ୍ୟାଳୟରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ପ୍ରମାଣପତ୍ର ଯୋଗାଇ ଦିଆଯାଇନାହିଁ। ପ୍ରମାଣପତ୍ର ପ୍ରଦାନ ପାଇଁ କାର୍ଯ୍ୟାଳୟରେ କାମ କରୁଥିବା କିଛି କର୍ମଚାରୀ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ବିରଞ୍ଚି ଓ ଲୋକେଶ ନାମକ ଦୁଇ ଜଣ ବ୍ୟକ୍ତି ଆବେଦନକାରୀଙ୍କଠାରୁ 2000 ଟଙ୍କା ନେଇଥିବା କହିଛନ୍ତି ଅଭିଯୋଗକାରୀମାନେ। ଯଦି ଏକଥା ସତ, ତେବେ ସ୍ଥିତି ସାଂଘାତିକ।
ଅସୁବିଧା ତ ଆଜ୍ଞା, ମେଟାଲ କାଲି ଚପେଇଲା ଆଜ୍ଞା। ଆଜ୍ଞା, ସାର୍ଟିଫିକେଟ୍ ଲଗାଛି ଆଜ୍ଞା। କାଁ କରିବ ଆଜ୍ଞା, ସାର୍ଟିଫିକେଟ୍ ମିଲବା ନାଇଁ ଆଜ୍ଞା। କାଁ 10 ପଲା ନା ଆଜ୍ଞା।
ଦେଇଥିଲ?
ହଁ, ଚୁଟି ଗୁଡ଼ା ଆଗେ ଏତାକେ ଦେଇଥିଲୁ ଆଜ୍ଞା, ବିରଞ୍ଚିକେ ଦେଇଥିଲୁ ଆଜ୍ଞା। ବିରଞ୍ଚି ପଇସା ପାଇଲା ଆଜ୍ଞା। ଏବେ ଲୋକେଶକେ ଦେଇଛୁ ଆଜ୍ଞା 1000।
ବିରଞ୍ଚି କେତେ ଦେଇଥିଲ?
1000 ଦେଇଛୁ ଆଜ୍ଞା।
ପ୍ରମାଣପତ୍ର ମିଳିଲେ କାଳେ କୌଣସି ସରକାରୀ ସହାୟତା ମିଳିବ ଏବଂ ପରିବାରର ପ୍ରତିପୋଷଣ ହେବ, ସେହି ଆଶା ନେଇ ରାଜକୁମାରୀଙ୍କ ସ୍ୱାମୀ ପୁସ୍ତମ ନାୟକ ଏବଂ ମୁକୁନ୍ଦଙ୍କ ଭାଇ ଶିବ ପରଭୋଇ ପ୍ରମାଣପତ୍ର ପାଇଁ ଦୀର୍ଘ 4 ମାସ ହେବ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୌଡୁଛନ୍ତି। ପ୍ରମାଣପତ୍ର ପାଇଁ କାର୍ଯ୍ୟାଳୟରେ କାମ କରୁଥିବା କିଛି କର୍ମଚାରୀ ଲାଞ୍ଚ ମାଗିଥିଲେ, କିନ୍ତୁ ଲାଞ୍ଚ ନେଇ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣପତ୍ର ପ୍ରଦାନ କରାଯାଇ ନାହିଁ ବୋଲି ଅଭିଯୋଗ ଆସିଛି।
ମୋ ପାଖରେ ତ ସେମିତି କିଛି ଆଜ୍ ସଚ୍ ରିଟର୍ନ କମ୍ପ୍ଲେଣ୍ଟ ନାହିଁ, ଆସିନି କି ଡିରେକ୍ଟଲି କି ଟେଲିଫୋନିକ୍ କିଛି କମ୍ପ୍ଲେଣ୍ଟ ଆସିନି କି ପର୍ଟିକୁଲାରଲି ସେ ବେନିଫିସିଆରୀର ଲୋକ ବି କେହି କିଛି ମୋ ପାଖକୁ ଆସି ପର୍ସନାଲି ଭେଟ ହେଇନାହାନ୍ତି। ତ ଯାହା ବି ମୁଁ ସେ ସୋସିଆଲ ମିଡ଼ିଆ ଥ୍ରୁରୁ ଦେଖୁଛି କି ତା ଉପରେ ମୁଁ ସେ କନସର୍ନ ଡିପାର୍ଟମେଣ୍ଟକୁ କହିଛି, ଏକ୍ସପ୍ଲାନେସନ୍ ମାଗିଛି। Within 7 days they will reply କିଏ ସେଥିରେ ସାମିଲ ଅଛି କି କ'ଣ ଅଛି। ସେମାନେ ସେ ତାଙ୍କର ସେଇଟା ଆଉଟଲୁକ୍ ମୁଁ ତାଙ୍କୁ ଅଲରେଡ଼ି I have. ନାଇଁ, ମୁଁ ବିଳମ୍ବ ହେବାର ତ ଆମର ରୁଲ୍ ଅଛି କି 7 ଡେଜ୍ ଭିତରେ।
ଏନେଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ସୁବ୍ରଜିତ ବିଶ୍ୱାଳଙ୍କୁ ପଚାରିବାରୁ ଅଭିଯୋଗ ହୋଇଥିବା ଦୁଇ ବ୍ୟକ୍ତିଙ୍କ ସହିତ ତାଙ୍କ ଅଫିସର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଲାଲଙ୍କ ଜରିଆରେ ସାର୍ଟିଫିକେଟ୍ କାମ ହେଉଥିବା ସନ୍ଦେହ କରାଯାଉଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ବିଭାଗୀୟ ଅଧିକାରୀ ଓ ଦଲାଲଙ୍କ ସହ କ'ଣ ସମ୍ପର୍କ ରହିଛି, ଏହା ଲୋକଲୋଚନକୁ ଆସିପାରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।